ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ, ଯେଉଁଟାକି ତୁମ ସାମାଜିକ ବିଜ୍ଞାନ ବହିର ଅଧ୍ୟାୟ 5, ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା, ଏହି ବିଷୟଟିର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ପିଲେ, ଯେଉଁମାନେ ନ୍ୟୁ ଭିଉଅର୍ସ ଓ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର କରିଦିଅ ଓ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଦେଖ। ଏକ ସୁସ୍ଥ ଗଣତନ୍ତ୍ର ନିମନ୍ତେ ସାର୍ବଜନୀନ ସାବାଳିକ ମତଦାନ ବ୍ୟବସ୍ଥା କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଶ୍ନଟି ବୁଝିପାରିଲ? ସେ କହୁଛି, ସୁସ୍ଥ ଗଣତନ୍ତ୍ର ଅର୍ଥାତ୍ ଯେଉଁଠି ମାନେ କ'ଣ ସରକାର ଚୟନ ବ୍ୟବସ୍ଥା ରହିଛି, ଯେଉଁ ସେଥିରେ କ'ଣ ସାବାଳକମାନେ, ମାନେ 18 ବର୍ଷ ଓ ତାଠାରୁ ଉର୍ଦ୍ଧ୍ୱ, ସେମାନେ ମତଦାନ ଦେବାର ବା ଭୋଟ ଦେବାର ବ୍ୟବସ୍ଥା କାହିଁକି ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ କ'ଣ ପାଇଁ, ସେଇଟା ଆମେ ଲେଖିବା। ତୁମେମାନେ କ'ଣ ମତଦାନ ଦେଇପାରୁଛ? କାହିଁକି ଦେଇପାରୁନ? ତୁମେମାନେ 18 ବର୍ଷ ହେଇନାହ, ବୁଝିପାରିଲ? ତୁମେମାନେ ସାବାଳକ ସାବାଳିକା ହେଇନାହ, ସେଇଥିପାଇଁ ଆମେ ସେଇଟାକୁ ଲେଖିବା। ଦେଖ, ଏକ ସୁସ୍ଥ ଗଣତନ୍ତ୍ର ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତରେ 18 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଭୋଟ ଦେବାର ଅଧିକାର ମିଳେ। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଜାତି, ଧର୍ମ, ପୁରୁଷ, ମହିଳା ଆଦି ଭେଦଭାବକୁ ଛାଡ଼ି ସମସ୍ତଙ୍କୁ ସମାନ ଭୋଟ ଅଧିକାର ମିଳେ। ଲୋକମାନେ ନିଜେ ନିଜେ ପ୍ରତିନିଧିକୁ ବାଛନ୍ତି, ତେଣୁ ସରକାର ଲୋକଙ୍କ ଇଚ୍ଛା ଅନୁସାରେ ଗଠିତ ହୁଏ। ଭୋଟ ଅଧିକାର ଥିବାରୁ ଲୋକମାନେ ଦେଶର ରାଜନୀତି ଓ ସମସ୍ୟା ବିଷୟରେ ସଚେତନ ହୁଅନ୍ତି। ସମସ୍ତ ନାଗରିକ ଅଂଶଗ୍ରହଣ କରିବା ଦ୍ୱାରା ଗଣତନ୍ତ୍ର ମଜବୁତ ଓ ସ୍ଥାୟୀ ହୁଏ। ବୁଝିହେଲା? ଏଇଥିପାଇଁ ହେଉଛି ଏଇଟା ଇମ୍ପୋର୍ଟାଣ୍ଟ। 2 ନମ୍ବର ଦେଖ, ଗୁପ୍ତ ମତଦାନର ଅର୍ଥ କ'ଣ? ଏହା ଗଣତନ୍ତ୍ର ନିମନ୍ତେ କାହିଁକି ଆବଶ୍ୟକ? ଗୁପ୍ତ ମତଦାନର ଅର୍ଥ ହେଉଛି, ଏହା ଏକ ଭୋଟ ଦେବା ପ୍ରଣାଳୀ, ଯେଉଁଥିରେ ଜଣେ ମତଦାତା, ମାନେ ଯିଏ ଭୋଟ ଦିଏ, ସେ କାହାକୁ ଭୋଟ ଦେଲେ ତାହା ଅନ୍ୟ କେହି ଜାଣିପାରିବେ ନାହିଁ, ଯାହାଦ୍ୱାରା ମତଦାତା ନିଜ ଇଚ୍ଛା ଓ ବିବେକ ଅନୁସାରେ ବିନା ଭୟ ଓ ଚାପରେ ଗୋପନରେ ଭୋଟ ଦେଇଥାନ୍ତି। ହେଲା, ଗଣତନ୍ତ୍ର ନିମନ୍ତେ ଏହାର ଆବଶ୍ୟକତା କ'ଣ ରହିଛି ନା ସ୍ୱାଧୀନତା ଓ ନିର୍ଭୟତା ଦେଇଥାଏ। ବିନା ଭୟ ଓ ଚାପରେ ନିଜ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇ ହୁଏ। ଭୋଟ ଦୁର୍ନୀତି ହୁଏ ନାହିଁ। ଲୋକେ ସ୍ୱ ଇଚ୍ଛାରେ ଭୋଟ ଦେଇଥାନ୍ତି, ତେଣୁ ନିର୍ବାଚନ ଫଳ ମଧ୍ୟ ସଠିକ୍ ନିଷ୍ପନ୍ନ ହୁଏ। ଧନୀ, ଗରିବ, ଶକ୍ତିଶାଳୀ, ଦୁର୍ବଳ ସବୁ ବର୍ଗର ମତଦାତା ଭୋଟ ଦାନର ସମାନ ଅଧିକାର ପାଇଥାନ୍ତି। ଗଣତନ୍ତ୍ରକୁ ଶକ୍ତିଶାଳୀ କରେ ଓ ଏହା ଗଣତନ୍ତ୍ରର ମୂଳ ଆଧାର ହେଲା। ତାପରେ ଦେଖ ଦେଇଛି 3 ନମ୍ବର, ପ୍ରତ୍ୟକ୍ଷ ଓ ପରୋକ୍ଷ ମତଦାନର ଉଦାହରଣ ଦିଅ। ପ୍ରତ୍ୟକ୍ଷ ମତଦାନ କ'ଣ ଆମେ ବୁଝିବା ଆଗେ। ପ୍ରତ୍ୟକ୍ଷ ମତଦାନର ଅର୍ଥ, ଏହି ମତଦାନରେ, ମାନେ ପ୍ରତ୍ୟକ୍ଷ ମତଦାନରେ ଜନସାଧାରଣ ସିଧାସଳଖ ଭାବେ ନିଜ ପ୍ରତିନିଧିକୁ ଭୋଟ ଦେଇ ଚୟନ କରନ୍ତି। ଉଦାହରଣ ହେଉଛି ଲୋକସଭା ସଦସ୍ୟଙ୍କ ନିର୍ବାଚନ, ରାଜ୍ୟ ବିଧାନସଭା ସଦସ୍ୟଙ୍କ ନିର୍ବାଚନ, ପଞ୍ଚାୟତ ନଗରପାଳିକା ନିର୍ବାଚନ। ସେମିତି ପରୋକ୍ଷ ମତଦାନ କ'ଣ ନା ପରୋକ୍ଷ ମତଦାନରେ ଜନସାଧାରଣ ପ୍ରଥମେ ପ୍ରତିନିଧିକୁ ଚୟନ କରନ୍ତି ଏବଂ ସେହି ପ୍ରତିନିଧିମାନେ ପୁଣି ଅନ୍ୟ ପଦବୀ ପାଇଁ ଭୋଟ ଦେଇକି ଚୟନ କରନ୍ତି। ହେଲା, ଉଦାହରଣ ହେଉଛି ଭାରତ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ସଦସ୍ୟ ନିର୍ବାଚନ। ବୁଝିହେଲା? ତାପରେ 4 ନମ୍ବର ଦେଖ, ଲୋକସଭା ସାଂସଦ ନିର୍ବାଚନ ରାଜ୍ୟସଭା ସାଂସଦ ନିର୍ବାଚନ ଠାରୁ କିପରି ଭିନ୍ନ? ଲୋକସଭା ସାଂସଦ ନିର୍ବାଚନ ଓ ରାଜ୍ୟସଭା ସାଂସଦ ନିର୍ବାଚନ ଭାରତର ଦୁଇଟି ଭିନ୍ନ ସାଂସଦ ଓ ଏହାର ନିର୍ବାଚନ ପ୍ରଣାଳୀ ମଧ୍ୟ ଏବଂ ଲକ୍ଷ୍ୟ ଭିନ୍ନ। ହେଲା, ନିର୍ବାଚନ ପ୍ରଣାଳୀ କ'ଣ ନା ଲୋକସଭାର ଲୋକମାନେ ସିଧାସଳଖ ଭୋଟ ଦେଇ ସାଂସଦକୁ ଚୟନ କରନ୍ତି, ଏହା ପ୍ରତ୍ୟକ୍ଷ ନିର୍ବାଚନ ଅଟେ। ରାଜ୍ୟସଭାରେ ସାଧାରଣ ଭୋଟ ଦିଅନ୍ତି ନାହିଁ, ମାନେ ସାଧାରଣ ଲୋକମାନେ ଭୋଟ ଦିଅନ୍ତି ନାହିଁ ଓ ରାଜ୍ୟ ବିଧାନସଭା ସଦସ୍ୟମାନେ ସାଂସଦକୁ ଚୟନ କରନ୍ତି ଓ ଏହା ପରୋକ୍ଷ ନିର୍ବାଚନ ଅଟେ। ଲୋକ ପ୍ରତିନିଧିତ୍ୱ କିପରି ଏହାର? ଲୋକସଭାରେ ଏହା ଲୋକଙ୍କୁ ସିଧାସଳଖ ପ୍ରତିନିଧିତ୍ୱ କରେ, ସେଥିପାଇଁ ଏହାକୁ ଜନସଭା କୁହାଯାଏ ବା ଲୋକସଭା ବୋଲି କୁହାଯାଏ। ରାଜ୍ୟସଭାରେ କ'ଣ? ଏହା ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ କରେ, ତେଣୁ ଏହାକୁ ରାଜ୍ୟସଭା ବୋଲି କୁହାଯାଏ। ହେଲା, ତାପରେ ଏହାର ସଦସ୍ୟ ସଂଖ୍ୟା ଓ କାର୍ଯ୍ୟକାଳ। ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ ଓ ସଦସ୍ୟ ସଂଖ୍ୟା ହେଉଛି 543 ଆଉ ଏହା ଅସ୍ଥାୟୀ ଅଟେ। ରାଜ୍ୟସଭାରେ କାର୍ଯ୍ୟକାଳ 6 ବର୍ଷ ଓ ସଦସ୍ୟ ସଂଖ୍ୟା ହେଉଛି 245 ଜଣ। ସେଥିମଧ୍ୟରୁ 238 ଜଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ଓ 12 ଜଣ କଳା, ସାହିତ୍ୟ, ବିଜ୍ଞାନ ଓ ସମାଜ ସେବାରେ ରାଷ୍ଟ୍ରପତି ନିଯୁକ୍ତ କରନ୍ତି ଓ ଏହା ସ୍ଥାୟୀ ଅଟେ। ଗୁରୁତ୍ୱ କ'ଣ ନା ଲୋକସଭାର ସରକାର ଗଠନ ଲୋକସଭା ଉପରେ ନିର୍ଭର କରେ ଓ ପ୍ରଧାନମନ୍ତ୍ରୀ ଲୋକସଭାରୁ ଆସିଥାନ୍ତି। ରାଜ୍ୟସଭାର କ'ଣ ନା ଆଇନ ନିର୍ମାଣରେ ସାହାଯ୍ୟ କରେ, ରାଜ୍ୟକୁ ସୁରକ୍ଷା ଦିଏ। ଏବେ ବର୍ତ୍ତମାନ 5 ନମ୍ବର ଦେଖିବା। ତୁମ ମତରେ କାଗଜ ବାଲଟ ଠାରୁ ଇଭିଏମ୍ କାହିଁକି ଅଧିକ ଗ୍ରହଣୀୟ?
ହେଲା, ଇଭିଏମ୍ ମାନେ କ'ଣ? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ହେଲା, ଯେଉଁଟାକି ଏବେ ଚାଲୁଛି। ସେଇଟା କାହିଁକି ଗ୍ରହଣୀୟ ଆମେ ଲେଖିବା। ଦେଖ, କାଗଜ ବାଲଟ ଠାରୁ ଇଭିଏମ୍ ଅଧିକ ଉପଯୋଗୀ ଓ ଗ୍ରହଣୀୟ ଅଟେ। କାରଣ କାଗଜ ବାଲଟରେ ଭୋଟ ଗଣନା ପାଇଁ ବହୁତ ସମୟ ଲାଗୁଥିଲା, କିନ୍ତୁ ଇଭିଏମ୍ରେ କେବଳ କିଛି ଘଣ୍ଟାରେ ଫଳାଫଳ ମିଳିଯାଏ। କାଗଜ ବାଲଟରେ ବୁଥ୍ ଦଳ, ନକଲି ଭୋଟ ଓ ବାଲଟ ବକ୍ସ ଛିନ୍ନ ହୋଇଯିବାର ଭଳି ସମସ୍ୟା ଥିଲା। ଇଭିଏମ୍ରେ ଏହାର ମାତ୍ରା ବହୁତ କମିଛି। କାଗଜ ବାଲଟରେ ଅନେକ ସମୟ ଭୋଟ ଭୁଲ ଚିହ୍ନ ପକାଇବାରୁ ଅବୈଧ ହୋଇଯାଉଥିଲା। ଇଭିଏମ୍ରେ ଏହାର ସମ୍ଭାବନା ନାହିଁ। କାଗଜ ବାଲଟ ପାଇଁ ବହୁତ କାଗଜ ଓ ମୁଦ୍ରଣ ଖର୍ଚ୍ଚ ହୁଏ। ଇଭିଏମ୍ରେ ଏହାର ଖର୍ଚ୍ଚ କମିଯାଏ ଏବଂ ପରିବେଶ ମଧ୍ୟ ସୁରକ୍ଷିତ ରହେ। ଇଭିଏମ୍ ମେସିନ୍ରେ ଭୋଟ ଦେବା ସହଜ ଓ ଏଥିରେ ଭୋଟ ତଥ୍ୟ ମେସିନ୍ରେ ସୁରକ୍ଷିତ ରହେ। ତାପରେ 6 ନମ୍ବର ଦେଖ, ଭାରତର ଅନେକ ସହରାଞ୍ଚଳରେ ମତଦାତାଙ୍କ ଉପସ୍ଥିତି କମିବାରେ ଲାଗିଛି। ଏହାର କାରଣ କ'ଣ ହୋଇପାରେ? ଅଧିକ ମତଦାତାଙ୍କୁ ଉତ୍ସାହିତ କରିବାକୁ କେଉଁ ସବୁ ପଦକ୍ଷେପ ନେବାକୁ ପଡ଼ିବ? ସହରାଞ୍ଚଳରେ ମତଦାତାଙ୍କ ଉପସ୍ଥିତି କମିବାର କାରଣ ହେଉଛି, ସହର ଲୋକମାନେ ବ୍ୟସ୍ତ ଜୀବନଯାପନ କରନ୍ତି, ତେଣୁ ଭୋଟ ଦେବାକୁ ଗୁରୁତ୍ୱ ନ ଦେଇ ନିଜ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଦୁର୍ନୀତି, ଭୁଲ ପ୍ରତିଶ୍ରୁତି ଆଦି କାରଣରୁ ଲୋକେ ନେତାଙ୍କୁ ଭରସା କରୁନାହାନ୍ତି। ଅନେକ ଲୋକ କାମ ପାଇଁ ଏକ ସହରରୁ ଅନ୍ୟ ସହରକୁ ଯାଆନ୍ତି, ତେଣୁ ସେଠାରେ ଭୋଟର ତାଲିକାରେ ନାମ ନଥାଏ କିମ୍ବା ଭୋଟର କେନ୍ଦ୍ର ଦୂରେ ଥାଏ। ସଚେତନର ଅଭାବ, ଯାହାଦ୍ୱାରା ଭୋଟ ଦେବା ଏକ ନାଗରିକର ଅଧିକାର ଓ କର୍ତ୍ତବ୍ୟ ବୋଲି ଜାଣିନଥାନ୍ତି। ଆଉ କ'ଣ ନା ଲମ୍ବା ଲାଇନ୍, ଗରମ ପରିବେଶ, ଭୋଟ କେନ୍ଦ୍ର ଦୂରତା ଆଦି ଅସୁବିଧା ପାଇଁ କେତେକ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ତ ସେମାନଙ୍କୁ ଆମେ କ'ଣ କରିବା? ଉତ୍ସାହିତ କରିବା ପାଇଁ କ'ଣ ପଦକ୍ଷେପ ନେଇପାରିବା? ସ୍କୁଲ, କଲେଜ, ମିଡ଼ିଆ ମାଧ୍ୟମରେ ଭୋଟରର ଗୁରୁତ୍ୱ ବିଷୟରେ ଜଣାଇବା, ଅନଲାଇନ୍ ରେଜିଷ୍ଟ୍ରେସନ୍ ସୁବିଧା ଓ ନୂତନ ଭୋଟରଙ୍କୁ ସହଜରେ ନାମ ଯୋଗ କରିବା, ଅଧିକ ଭୋଟ କେନ୍ଦ୍ର ଛୁଟି ଘୋଷଣା, ବୃଦ୍ଧ ଓ ଅକ୍ଷମଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିବା, ଇଭିଏମ୍ ଭଳି ଭୋଟ ପ୍ରକ୍ରିୟା ବିଷୟରେ ଜଣାଇବା ଓ ଯୁବକମାନଙ୍କୁ ଅଧିକ ଉତ୍ସାହିତ କରିବା। ହେଲା, 7 ନମ୍ବର ଦେଖାଦେଇଛି, ଲୋକସଭା ସଦସ୍ୟ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ଅଂଶ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତି ନିମନ୍ତେ କାହିଁକି ସଂରକ୍ଷିତ ରହିବ ବୋଲି ତୁମେ ଭାବୁଛ? ସଂକ୍ଷେପରେ ଲେଖ। ପୁରୁଣା କାଳରୁ ଏହି ଶ୍ରେଣୀର ଲୋକମାନେ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ଥିଲେ। ସେମାନଙ୍କର ରାଜନୈତିକ ପ୍ରତିନିଧିତ୍ୱ ନଥିବାରୁ ସେମାନଙ୍କ ସମସ୍ୟା ଶାସନରେ ପହଞ୍ଚୁନଥିଲା। ସଂରକ୍ଷଣ ଦ୍ୱାରା ସେମାନେ ନିଜ ପ୍ରତିନିଧି ବାଛି ପାରନ୍ତି ଓ ନିଜ ଅଧିକାର ଦାବି କରିପାରନ୍ତି। ଏହା ସମାନତା ଓ ସାମାଜିକ ନ୍ୟାୟ ସ୍ଥାପନ ପାଇଁ ଆବଶ୍ୟକ। ଏହା ଗଣତନ୍ତ୍ରକୁ ଶକ୍ତିଶାଳୀ କରେ ଏବଂ ସମସ୍ତ ଶ୍ରେଣୀର ଲୋକଙ୍କ ଭାଗିଦାରୀ ବଢ଼ାଏ। ଠିକ୍ ଅଛି, ବୁଝିପାରିଲ ଏତିକି ପର୍ଯ୍ୟନ୍ତ? ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ଦେଖ, କେତେ ବଡ଼ ପ୍ରଶ୍ନ ହେଇଛି, କିନ୍ତୁ ଡରିବାର ନାହିଁ, ଆରାମସେ ଏହାର ଉତ୍ତର ଆମେ କରିବା। ହେଲା, ଦେଇଛି, ଆମେ ଅନୁଭବ କରୁଥିବା ନିର୍ବାଚନକୁ ସାମାଜିକ ଗଣମାଧ୍ୟମ କେତେକାଂଶରେ ପରିବର୍ତ୍ତନ କରୁଛି? ହୃଦୟଗ୍ରାହୀ ନିର୍ବାଚନ ପ୍ରଚାର, ରିଲ୍ ଏବଂ ଭାଷଣ ଠାରୁ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ରାଜନୈତିକ ତର୍କ ପର୍ଯ୍ୟନ୍ତ। ମାତ୍ର ଏହା କ'ଣ ଗଣତନ୍ତ୍ରକୁ ସମୃଦ୍ଧ କରୁଛି ନା ଅଧିକ ଗୋଳମାଳିଆ କରୁଛି? ତୁମ ମଧ୍ୟରେ ଦୁଇ ଜଣିଆ ଦଳ ହୋଇ ଆଲୋଚନା କର। ଆଜିର ଡିଜିଟାଲ ଦୁନିଆରେ ନିର୍ବାଚନ ବ୍ୟବସ୍ଥାର ସୁଫଳ ସବୁ କ'ଣ? ଏସବୁର କ'ଣ ପ୍ରତିବନ୍ଧକ ରହିଛି ଏବଂ ଏହାର ଭବିଷ୍ୟତ କିପରି ରହିବ? ହେଲା, ମାନେ ପ୍ରଶ୍ନଟିରେ କହୁଛି ତୁମ ପାଇଁ, ତୁମେ କରିବ। ହେଲା, ତୁମ ପାଇଁ କାର୍ଯ୍ୟ ଦେଇଛି। ସେ କହୁଛି ଦୁଇ ଜଣିଆ ଗୋଟେ ଦଳ ବନେଇବ, ଦୁଇଟା ଦଳ ବନେଇବ ଓ ଦଳ ମଧ୍ୟରେ ଡିସ୍କସନ୍ କରିବ, ମାନେ ଡିବେଟ୍ ଭଳିଆ। ହେଲା, ଡିସ୍କସନ୍ କରିକି ଏହାର ଉତ୍ତର ଲେଖିବ। ସେଥିପାଇଁ ତୁମେମାନେ ଏହାକୁ ମାନେ କମ୍ପ୍ଲିଟ୍ କେମିତିଆ କରିବ, ହେଲା, ତାର ଗୋଟେ ଆଇଡ଼ିଆ ମୁଁ ଦେଇଦେଉଛି। ସେଇଭଳିଆ ତୁମେ ମଧ୍ୟ ନିଜେ ନିଜେ କରିକି ନିଜ ଖାତାରେ ଲେଖିବ। ହେଲା, ଦେଖ, ଦୁଇଟି ଦଳ ନେବ, ଗୋଟେ ଦଳ ଏ, ଗୋଟେ ଦଳ ବି। ଦୁଇଟା କଥା ସେ ଦେଇଛି। ସେ ଦୁଇଟା କଥା ମାନେ କ'ଣ? ଗୋଟେ ହେଉଛି ଦଳ ଏ ହେଉଛି କ'ଣ, ସେ ସମୃଦ୍ଧ କରୁଛି, ମାନେ ସାମାଜିକ ଗଣମାଧ୍ୟମ ନିର୍ବାଚନକୁ ସମୃଦ୍ଧ କରୁଛି ଜଣେ ହେବ। ଆଉ ଦଳ ବି ଯିଏ, ସେ କ'ଣ, ସେ କହିବେ ଯେ ଏଇଟା ଗୋଳମାଳିଆ କରୁଛି। ହେଲା, ଏଇ ଦୁଇଟା ପକ୍ଷରେ ଯିବେ। ତ ସେଇ ଦୁଇ ଜଣଙ୍କ, ତାଙ୍କ ଦୁଇ ଜଣଙ୍କର ନିଜ ନିଜ ମତ ରଖିବେ। ହେଲା, ଦଳ ଏ ପ୍ରଥମେ କହୁଛି। ଦଳ ଏ ମତରେ ସାମାଜିକ ଗଣମାଧ୍ୟମ ନିର୍ବାଚନକୁ ଅଧିକ ଗଣତାନ୍ତ୍ରିକ କରୁଛି। ଆଜିକାଲି ଲୋକେ ଟିଭି ଓ ପୋଷ୍ଟର ଉପରେ ନୁହେଁ, ବରଂ ଫୋନରେ ନିର୍ବାଚନ ଖବର ପାଉଛନ୍ତି। ଇନଷ୍ଟାଗ୍ରାମ ଓ ଟ୍ୱିଟର ଭଳି ମାଧ୍ୟମରେ ନେତାମାନେ ସିଧାସଳଖ ଜନତାଙ୍କ ସହ କଥା ହୁଅନ୍ତି। ଦଳ ବି କହୁଛି, ମାନେ ଦଳ ବିଙ୍କ ମତରେ ହଁ, ଏହା ଭଲ ଯେ, କିନ୍ତୁ ସବୁବେଳେ ଭଲ ନୁହେଁ। ସାମାଜିକ ମାଧ୍ୟମରେ ଭୁଲ ଖବର ବହୁତ ଶୀଘ୍ର ଛଡ଼ାଯାଏ। ଏହା ଲୋକଙ୍କୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ଠିକ୍ କଥା ନା ନାହିଁ? ତାପରେ ସେକେଣ୍ଡ ବିଷୟ କ'ଣ ତାଙ୍କର ପୁଣି ଆଲୋଚନା ହେଲା ନା ସାମାଜିକ ଗଣମାଧ୍ୟମର ସୁଫଳ। ଦଳ ଏ ମତରେ ଲୋକେ ଶୀଘ୍ର ନିର୍ବାଚନ ସମ୍ବନ୍ଧୀୟ ତଥ୍ୟ ପାଉଛନ୍ତି। ଯୁବପିଢ଼ି ଅଧିକ ଭାବେ ରାଜନୀତିରେ ରୁଚି ରଖୁଛନ୍ତି। ନେତାମାନେ ସିଧାସଳଖ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ହେଲା, ଆଉ ପୋଷ୍ଟର ବ୍ୟାନର ବଦଳରେ ଅନଲାଇନ୍ ପ୍ରଚାର ଅଧିକ ଲାଭପ୍ରଦ ହେଉଛି। ଦଳ ବି କହୁଛି, ଦଳ ବିଙ୍କ ମତରେ କ'ଣ ନା ହଁ, ମାନୁଛି, ଏଇସବୁ ଲାଭ ରହିଛି। ଠିକ୍ ଅଛି, ଦଳ ବି ମଧ୍ୟ ମାନିଲେ। ତାପରେ ବିଷୟରେ ଡିସ୍କସନ୍ ଚାଲିଲା ତାଙ୍କର ସାମାଜିକ ଗଣମାଧ୍ୟମର ପ୍ରତିବନ୍ଧକ। ଦଳ ବି ମତରେ, ଦଳ ବି ଏଠି କହିଲେ ବର୍ତ୍ତମାନ କିଛି ଅସୁବିଧା ସେ କହୁଛି। ହେଲା, କ'ଣ ନା ଲୋକେ ସତ୍ୟ ଓ ମିଥ୍ୟା ଭେଦ କରିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ତର୍କ ବହୁତ ସମୟରେ ଝଗଡ଼ାକୁ ପହଞ୍ଚେ। ଲୋକଙ୍କ ଭାବନାକୁ ଉତ୍ତେଜିତ କରି ଭୋଟ ପାଇଁ ବ୍ୟବହାର ହୁଏ। ବ୍ୟକ୍ତିଗତ ତଥ୍ୟର ଦୁରୁପଯୋଗ ହୋଇପାରେ। ଦଳ ଏ କହୁଛି, ହଁ, ଏହିସବୁ ସମସ୍ୟା ଥିବାରୁ କଡ଼ା ନିୟମ ଆବଶ୍ୟକ। ତ ଯେଇଟା ଆମକୁ ସୁବିଧା ଦେଉଛି, ଆମେ ସେଇଟା କରିବା, କିନ୍ତୁ ତା ଦ୍ୱାରା ଯାହା ଅସୁବିଧା ହେଉଛି, ତା ପାଇଁ ଆମେ କଡ଼ା ନିୟମ ମଧ୍ୟ କରିବା ଆଉ ନିୟମକୁ ମାନିବା। ତାପରେ ବିଷୟ ଡିସ୍କସନ୍ ହେଲା, ଭବିଷ୍ୟତ ନିର୍ବାଚନ କିପରି ହେବ? ଦଳ ଏ କହିଲେ, ଭବିଷ୍ୟତରେ ଡିଜିଟାଲ ନିର୍ବାଚନ ଅଧିକ ବଢ଼ିବ, ଅନଲାଇନ୍ ଭୋଟିଂ ମଧ୍ୟ ସମ୍ଭବ। ଦଳ ବି କହିଲେ, କିନ୍ତୁ ସରକାର ଓ ଲୋକମାନେ ମିଶି ସଠିକ୍ ତଥ୍ୟ ଯାଞ୍ଚ କରିବାକୁ ପଡ଼ିବ। କଲେ ଯାଇକି ଏସବୁ ସମସ୍ତ ମାନେ ଏସବୁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ। ଲାଷ୍ଟର କନକ୍ଲୁଜନ୍ ଏଇଆ ହେଲା, ସାମାଜିକ ଗଣମାଧ୍ୟମ ଗଣତନ୍ତ୍ରକୁ ସମୃଦ୍ଧ କରୁଛି, କିନ୍ତୁ କିଛି ମାତ୍ରା ଗୋଳମାଳ ମଧ୍ୟ ସୃଷ୍ଟି କରୁଛି। ତେଣୁ ଠିକ୍ ଭାବରେ ବ୍ୟବହାର କଲେ ଭବିଷ୍ୟତରେ ଗଣତନ୍ତ୍ର ପାଇଁ ଉପକାରୀ ହେବ। ବୁଝିହେଲା? ତୁମେମାନେ ଏଇଭଳିଆ ତୁମେ ମଧ୍ୟ ଦୁଇଟା ଦଳକୁ ବନେଇକି ସ୍କୁଲରେ ତୁମେମାନେ ଡିସ୍କସନ୍ କରିବ। ଡିସ୍କସନ୍ କରି ଆହୁରି କିଛି କଥା ଏଡ଼୍ କରିହେବ, ଏଡ଼୍ କରିକି ତୁମେମାନେ ଲେଖିପାରିବ। ହେଲା? ତାପରେ ଦେଖ ଦେଇଛି, ତାପରେ ଦେଇଛି ଗୋଟେ ୱେବସାଇଟ୍ ଦେଖ, ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ମାନେ www dot ଦେଇଛି ଇଣ୍ଡିଆ କ'ଣ indiavotes.com। ହେଲା? ଏଇ ୱେବସାଇଟ୍ଟା ଖୋଜି ତନ୍ମଧ୍ୟରେ ଏକ ସଂସଦୀୟ କ୍ଷେତ୍ର ବା ମଣ୍ଡଳୀର କୌଣସି ଏକ ନିର୍ବାଚନ ବାଛି ତାହାକୁ ଅନୁସନ୍ଧାନ କର। ସେହିପରି ତୁମ ରାଜ୍ୟର ଏକ ବିଧାନସଭା କ୍ଷେତ୍ର ବା ମଣ୍ଡଳର ତଥ୍ୟ ସଂଗ୍ରହ କରି ଅନୁସନ୍ଧାନ କର। ହେଲା? ସେ କହୁଛି ଗୁଗୁଲରେ ଏଇଟାକୁ ୱେବସାଇଟ୍ଟାକୁ ସର୍ଚ୍ଚ କରିବ। ସର୍ଚ୍ଚ କରି ସେଥିରେ ଯେଉଁ ତଥ୍ୟ ମିଳିଲା, ତାକୁ ଲେଖିବ। ହେଲା? ମାନେ ତୁମ ରାଜ୍ୟର ଗୋଟେ ବିଧାନସଭା କ୍ଷେତ୍ର ମଣ୍ଡଳୀର ତଥ୍ୟ ସଂଗ୍ରହ କରିକି ତୁମେ ଲେଖିବ ସେଇଭଳିଆ। ହେଲା? ବୁଝିହେଲା? ଏଟାକୁ ମଧ୍ୟ ତୁମେ ନିଜେ କରିବ, କିନ୍ତୁ ତା ପୂର୍ବରୁ ମାନେ କ'ଣ ମୁଁ ମଧ୍ୟ କହିଦେବି କେମିତିଆ କରିହେବ, ତାର କେମିତିଆ ଲେଖାଯାଇପାରିବ। ମୁଁ ମଧ୍ୟ କ'ଣ ସର୍ଚ୍ଚ କରିଛି, ସେଇଟା କିଛି ମାତ୍ରାରେ ତୁମମାନଙ୍କୁ ଏଠି ଲେଖିକି ବତେଇଦେବି। ଠିକ୍ ଅଛି? କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯାଏ ଯଦି ତୁମେମାନେ ମାନେ ସବସ୍କ୍ରାଇବ୍ କରିନାହ, ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଓ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ମଧ୍ୟ ଜଣାଇବ ଯେ ଭିଡ଼ିଓଟି କେମିତି ଲାଗିଲା। ଦେଖ, ଏହି ୱେବସାଇଟ୍ରେ ଭାରତର ସମସ୍ତ ଲୋକସଭା ଓ ବିଧାନସଭା ନିର୍ବାଚନ ତଥ୍ୟ ମିଳେ ଏବଂ ତାହା ଅନୁଯାୟୀ ଓଡ଼ିଶାର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 2019 ଲୋକସଭା ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ସେ ବିରୋଧୀ ଦଳ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। ଏହା ଦେଖାଯାଏ ଯେ ଲୋକେ ଭୋଟ ଦେଇ ନିଜ ଏମ୍ପି ଚୟନ କରନ୍ତି ଓ କେନ୍ଦ୍ର ସରକାର ଗଠନରେ ଭାଗ ନେଉଛନ୍ତି। ଭୁବନେଶ୍ୱର ସେଣ୍ଟ୍ରାଲ ବିଧାନସଭା କ୍ଷେତ୍ରରେ ଅନନ୍ତ ନାରାୟଣ ଜେନା ଏମ୍ଏଲ୍ଏ ଭାବରେ ଚୟନ ହୋଇଛନ୍ତି। ବିଧାନସଭା ନିର୍ବାଚନ ଦ୍ୱାରା ଲୋକେ ରାଜ୍ୟ ସରକାର ଗଠନ କରନ୍ତି। ହେଲା? ଏତିକି ତଥ୍ୟ ମୁଁ ତୁମମାନଙ୍କୁ ଜଣେଇଦେଲି। ତୁମେମାନେ ସର୍ଚ୍ଚ କରିକି ଆଉ ଅଧିକ ତଥ୍ୟ ମଧ୍ୟ ଲେଖିପାରିବ। ଠିକ୍ ଅଛି? ଏତିକିରେ ତୁମମାନଙ୍କର ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।